ବ୍ୟାଙ୍କ ନ ଯାଇ ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସରକାରୀ ଯୋଜନାର ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଏ, ତେଣୁ ସମସ୍ତଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ରଖିବା ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାଙ୍କ ସେବା ଉପଲବ୍ଧ ହୋଇଛି। ମୋବାଇଲ ଫୋନ୍ ବ୍ୟବହାର ବୃଦ୍ଧି ପାଇବା ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବରକୁ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଆକାଉଣ୍ଟରୁ ଟଙ୍କା ଜମା କିମ୍ବା ଉଠାଣ ହେଲେ ତୁରନ୍ତ ମେସେଜ ଆକାରରେ ସତର୍କତା ଆସିଯାଏ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଥିବା ଫୋନ୍ ନମ୍ବର ପରିବର୍ତ୍ତନ କରିବା ପାଇଁ ଆମେ ସାଧାରଣତଃ ବ୍ୟାଙ୍କକୁ ଯାଉ। ଆପଣ କ'ଣ ଜାଣନ୍ତି ଯେ ଆପଣ ବ୍ୟାଙ୍କକୁ ନ ଯାଇ ଘରେ ବସି ଫୋନ୍ ନମ୍ବର ବଦଳାଇ ପାରିବେ? ଅଗ୍ରଣୀ ସରକାରୀ ବ୍ୟାଙ୍କ SBI ଏଥିପାଇଁ ଏକ ସହଜ ଉପାୟ ଆଣିଛି। ଏହା ସାହାଯ୍ୟରେ ଗ୍ରାହକମାନେ ଘରେ ବସି ସେମାନଙ୍କର ଫୋନ୍ ନମ୍ବର ପରିବର୍ତ୍ତନ କରିପାରିବେ। ଏଥିପାଇଁ ଦୁଇଟି ପଦ୍ଧତି ଉପଲବ୍ଧ ଅଛି। ଗୋଟିଏ ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ଅନ୍ୟଟି ATM ଦ୍ୱାରା। ତେବେ ଆସନ୍ତୁ ଏହି ପ୍ରକ୍ରିୟା ବିଷୟରେ ବିସ୍ତାରିତ ଭାବରେ ଜାଣିବା। ତେବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା କିପରି ମୋବାଇଲ ନମ୍ବର ପରିବର୍ତ୍ତନ କରିବେ? ଏଥିପାଇଁ ଗ୍ରାହକମାନଙ୍କୁ ପ୍ରଥମେ SBIର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରିବାକୁ ପଡ଼ିବ। ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେବା ପରେ ଏକ ପେଜ୍ ଖୋଲିବ। ସେହି ପେଜ୍ରେ ଦେଖାଯାଉଥିବା ମୋବାଇଲ ନମ୍ବର ପରିବର୍ତ୍ତନ କରନ୍ତୁ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ନୂଆ ଫୋନ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଖୁବ୍ ଶୀଘ୍ର ଆପଣଙ୍କୁ ନମ୍ବର ପରିବର୍ତ୍ତନର ଏକ ମେସେଜ ମିଳିଯିବ। ତେବେ ATM ମାଧ୍ୟମରେ କିପରି କରିବେ ମୋବାଇଲ ନମ୍ବର ପରିବର୍ତ୍ତନ? ଆମେ ଟଙ୍କା ଉଠାଇବା ପାଇଁ ବ୍ୟବହାର କରୁଥିବା ATMରୁ ମୋବାଇଲ ନମ୍ବରକୁ ମଧ୍ୟ ଅପଡେଟ୍ କରିପାରିବା। ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ATM କେନ୍ଦ୍ରକୁ ଯିବାକୁ ପଡ଼ିବ। ATM card insert କରି ଏବଂ ତାପରେ ପିନ୍ ଏଣ୍ଟର କରିବାକୁ ପଡ଼ିବ। ତାପରେ ସ୍କ୍ରିନ୍ରେ ଦେଖାଯାଉଥିବା ମୋବାଇଲ ନମ୍ବର ପଞ୍ଜୀକରଣ ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବର ପରିବର୍ତ୍ତନ କରନ୍ତୁ ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପୁରୁଣା ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ ଏବଂ ଏହାକୁ ଯାଞ୍ଚ କରିବାକୁ ପଡ଼ିବ। ତାପରେ ନୂଆ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ପ୍ରାପ୍ତ OTP enter କରିବାକୁ ପଡ଼ିବ। ଏହି ସହଜ ପଦକ୍ଷେପଗୁଡ଼ିକ ସାହାଯ୍ୟରେ ଆପଣ ବ୍ୟାଙ୍କକୁ ନ ଯାଇ ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।